ବାଲିଅନ୍ତା ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ବାଲିଅନ୍ତା ବ୍ଲକ ବିଜେଡି ସଂଗଠନ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜୟଦେବ ନିର୍ବାଚନ ମଣ୍ଡଳୀ ମୁଖ୍ୟ ସଂଗଠକ କମଳ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ 16 ନମ୍ବର ଜୋନରେ ପଦଯାତ୍ରାର ଶୁଭାରମ୍ଭ ହୋଇଛି। ଏହି ଅବସରରେ 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ଦାସ, ବାଲିଅନ୍ତା ବିଜେଡି ସଭାପତି ପ୍ରଦୀପ୍ତ ଜେନାମଣି, ବାଲିପାଟଣା ସଭାପତି କିଶୋର ଜେନା, 18 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ମଙ୍ଗରାଜ ବେହେରା ଓ ନବକିଶୋର ମଲ୍ଲିକଙ୍କ ସମେତ 17, 19, 20, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ଉପାଧ୍ୟକ୍ଷା ଇତିଶ୍ରୀ ଜେନା ଓ ପଞ୍ଚାୟତ ସଭାପତି ରବୀନ୍ଦ୍ର ରାଉତରାୟଙ୍କ ନେତୃତ୍ୱରେ ପ୍ରାୟ 900ରୁ ଅଧିକ ବିଜେଡି କର୍ମୀ ପ୍ରଥମେ ବାଲିଅନ୍ତା ପଞ୍ଚାୟତ ସମିତି ସମ୍ମୁଖରେ ଏକତ୍ରିତ ହୋଇଥିଲେ। ସେଠାରୁ ଏକ ବିରାଟ ପଦଯାତ୍ରାରେ ହାତରେ ଦଳୀୟ ପ୍ଲାକାର୍ଡ, ବ୍ୟାନର ଧରି ବାହାରିଥିଲେ। ଏହି ପରିପ୍ରେକ୍ଷୀରେ ସମବେତ ବିଜେଡି ନେତୃବୃନ୍ଦ ପ୍ରଥମେ ଟଙ୍କପାଣି ବ୍ରିଜଠାରେ ଥିବା ମହାତ୍ମା ଗାନ୍ଧୀ ପଦଯାତ୍ରା ସ୍ମାରକୀ ପୀଠରେ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସେଠାରୁ ପଦଯାତ୍ରା କରି ସିଧାସଳଖ ବାଲିଅନ୍ତା ସ୍ଥିତ ନିକୁଞ୍ଜ ବିହାରୀ ମନ୍ଦିର ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ମହାତ୍ମା ସେତୁସ୍ଥିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରୁ ବାଲିଅନ୍ତା ପଞ୍ଚାୟତ ଓ ବେଣୁପୁର ପଞ୍ଚାୟତର ବିଭିନ୍ନ ଗାଁ ଓ ପଡ଼ା ପରିକ୍ରମା କରିଥିଲେ। ଏନେଇ ବାଲିଅନ୍ତା ଓ ବେଣୁପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ବିଜେଡି ନେତୃବୃନ୍ଦଙ୍କୁ ପଞ୍ଚାୟତ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜନସମ୍ପର୍କ ପଦଯାତ୍ରାରେ ବିଭିନ୍ନ ଛକ, ବଜାର ଓ ଗାଁରେ ଶହ ଶହ ଯୁବକ ଓ ମହିଳା କର୍ମୀ, ସମର୍ଥକ ସ୍ୱତଃ ପ୍ରବୃତ୍ତ ଭାବେ ଉତ୍ସାହର ସହ ସାମିଲ ହୋଇଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀର ଅନ୍ୟ ସବୁ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅଧିକ ବ୍ୟାପକ ହେବ ବୋଲି ଶ୍ରୀ ପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।